ମା ସମଲେଇ, ଜୟ ଜଗନ୍ନାଥ, ଜଗତ ଜନନୀ ମା ପାର୍ବତୀଙ୍କ ଜୟ ହୋ। ଆଉ ଆସୁନ୍ ଦେଖମା, ଆଜିକା ତିନିଟା ପାର୍ଟ ସରିଗଲାନ, ଏଇଟା ହଉଛେ 4 ନମ୍ବର ପାର୍ଟ। ଆଉ ଏଇଟା ହଉଛେ ସରାଦି ବିହା, ଏଥିରେ ଅଛେ ପିନ୍ଧାନି ଅଛେ। ଆଉ ଏଇଟା ଦେଖମା ତ, ଯେତେବେଲେ ହଳଦୀ ସରିଲା, ତାରପରେ ହେତ୍କିରେ ପିନ୍ଧାନି କରବାର୍ ଲାଗି ଆସିଥିଲେ। ଆଉ ଏଇଟା ସରାଦି ବିହା ଷ୍ଟାର୍ଟ ହେଇଗଲାନ। ହେଥିରେ ସରାଦି ବିହା ଯେନ୍ ସକାଳଟା ହେସି, ସେଟା ସନ୍ଧ୍ୟା ହେଇଥିଲାନ, ସେଟା ଏଇଟା ଷ୍ଟାର୍ଟ କରିଛନ୍। ଆଉ ସରାଦି ବିହା ଏଇଟା ହଉଛେ ବସିକରି ଏଠାନେ ମହାପ୍ରଭୁ ଆଇଛନ୍ ଇନକେ। ଆଉ ସରାଦି ତଲେ ସରିଲେ ତାପରେ ସେ ବାଡ଼ୁଆ ପାଣିରେ ସେଟା ମହାପ୍ରଭୁ ଗୁଧାବେ ହଳଦୀ କରିକି ତାକର୍। ଦେଖୁନ୍, ମଣ୍ଡପକେ ଆନି ଯାଇଛନ୍ ଏଟା। ମାମୁଁ ମାଇଁ ଏଠାନେ ବସିକରି ଇନୁ ପୂଜା କରୁଛନ୍ ଏଟା। ଆଉ ସୃଷ୍ଟିର ସଂହାରକାରୀ ହଉଛନ୍ ଶିବ। ଆଉ ତାକର୍ ବିହାରେ ଯୋଗ ଦେବାଟା ବହୁତ ବଡ଼ ଭାଗ୍ୟର କଥା ଏ। ଆଉ ଆମେ ସମସ୍ତେ ଯୋଗ ଦେଇଥିଲୁ, ମାତା ପାର୍ବତୀ ଆଉ ବାବା ଗୁପ୍ତେଶ୍ୱରଙ୍କର ବିହାରେ ଯୋଗ ଦେଇଛୁଁ। ଦେଖୁନ୍ ଏଇଟା, ଆଉ ତାଙ୍କର ବିହା ଏଇଟା ଦେଖୁଛୁ, ସରାଦି ବିହା ଷ୍ଟାର୍ଟ ହେଇଗଲାନ। ଏଇଟା ଦେଖୁନ୍, ସରାଦି ବିହାଟା ଷ୍ଟାର୍ଟ ହେଇଗଲା। କେତେ ବଡ଼ ଭାଗ୍ୟର କଥା ଯେ ଏଇଟା ଆମେ ଦର୍ଶନ କରବାର ସୁଯୋଗ ପାଇଲୁ। ଆଉ ଯେତେ ଥର କହିଲେ ବି କମ୍ ହେଇଯିବା ଧନ୍ୟବାଦ ଜଣାଲେ। ମାମୁଁ ମାଇଁଙ୍କର ସୌଭାଗ୍ୟ ଲାଗି ବୋଲିକରି ଆମେ ଆଜି ଏଡ଼େ ବଡ଼ ସୌଭାଗ୍ୟଟେ ଆମକୁ ବି ମିଳିଲା। ନହେଲେ ତ ସ୍ୱପ୍ନର କଥା ଏ। କେବେ କେନୁ ଯାତ୍ରା ଦେଖବାରଟା ବଡ଼ଟେ ଜିନିଷ ନୁହେଁ। ଯେବେ ଚାହିଁଲେ ତେବେ ଯାଇପାରିଥିତୁ। ସମ୍ବଲପୁରରେ ହଉଛେ, ବରପାଲିରେ ହଉଛେ, ବଲାଙ୍ଗୀର ହଉଛେ, ପାଖାପାଖି ଯେତେ ବହୁତ ଜାଗାରେ ହଉଛେ, ତାଲସିଗଡ଼ାରେ ବି ହଉଥିଲା। ବାକି ନିଜର ହିସାବେ କାର୍ଡ଼ଟେ ଦେଇକରି, ନ୍ୟୋତାଟେ ଦେଇକରି ଡାକବାରଟା, ସେନୁ ଯୋଗ ଦେବାରଟା, ସେ ବିହାରେ ଆଉ ସେନୁ ସାମିଲ ହେବାରଟା, ପୁରା ପାଖୁ ଯାଇକରି ଦର୍ଶନ କରବାରଟା, ସବୁ ଜିନିଷ ଟିକିନିକିନୁ ଦେଖବାରଟା, ସେଟା ଗୋଟେ ଅଲଗା ଏ। ତାର୍ ଖୁସି ଗୋଟେ ଅଲଗା ଏ। ସେଟା ଖୁସିରୁ ଲହ ବାହାରି ବି ପଡ଼ବା ଆଖିରୁ, କିଛି ବିଚିତ୍ର ଜିନିଷ ନୁହେଁ ସେଟା। ଖୁସିଟା ହେତ୍କି ବେଶୀ ଏ। ଆଉ ତିନିଟା ପାର୍ଟ ତ ଦେଖିଲେ ଆପଣମାନେ ସମସ୍ତେ। ଏତେ ସହଯୋଗ କରିକରି ଆମକୁ, ଆମର୍ ଭିଡ଼ିଓକେ ଦେଖୁଛନ୍, ଆମକୁ ବି ବହୁତ ଖୁସି ଲାଗୁଛେ। ଆଉ ଆଗକେ ବି ସବୁ ଲାଷ୍ଟ ତକ୍ ଦେଖିବେ ବୋଲିକରି ଆମର୍ ଆଶା ଅଛେ। ଆଉ ବହୁତ ଭଲ ଲାଗ୍ବା। ଆଗକେ ଆଗକେ ବହୁତ ଜିନିଷ୍ ଅଛେ। ବିହାଟା ପୁରା ସୁଟିଂ କରାହେଇଛେ, ପୁରା ଦେଖିବେ। ଆଉ ଦେଖୁନ୍, ଏଇଟା ଯେନ୍ ଆମେ ଏଇଟା ଆଣିଥିଲୁ ଭଗବାନଙ୍କୁ ଚଢ଼ାବାର୍ ଲାଗି ଯେନ୍, ସେଟା ଏଇଟା ଚଢ଼େଇ ଯାଇଛୁଁ। ଝିଅ ବି ଚଢ଼ାଲେ, ଆମେ ବି ଚଢ଼ାଲୁ। ରୂପାର ବେଲପତ୍ର ଗୁଟେ ଆଉ ବୃଷଭ ବାବା ଗୁଟେ ଆଣିଥିଲୁ ଆମେ ରୂପାର। ତ ଏଇଟା ଚଢ଼େଇ ଏମିତି ଚଢ଼ଉଛନ୍ ଏଟା। ଆଉ ଝିଅ ବି ଚଢ଼ାଲେ, ଆଉ ମାଲି ଆଣିଥିଲେ, ବେଲପତ୍ର ଆଣିଥିଲେ। ସମସ୍ତେ ବିହାଘର ହେଲେ ଯେନ୍ତା କାର୍ଡ଼ ଗୁଟେ ଧରିକିରି ଆଏସନ୍, ପଇସା ଦେସନ୍ କି ସାମାନ ଦେସି, ହେନ୍ତା ଆଇଲେ ସହଯୋଗ କରବାର୍ ଲାଗି ସମସ୍ତେ ଦେସନ୍। ଇନୁ ବି ହେନ୍ତା ସମସ୍ତେ ଦେଇଥିଲେ କିଛି ନା କିଛି, ଯାର୍ ଯେତ୍କି ସାମର୍ଥ୍ୟ ହିସାବେ। ଖାଲି ହାତରେ ତ ହେନ୍ତା କିଛି ନିୟମ ନାଇଁନ, ବାକି ଗୁଟେ ଜାଗା ଖାଲି ହାତରେ ଯିବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ଭଗବାନଙ୍କୁ ତ ଯେତେ ଯାହା ଦେଲେ ବି କମ୍ ହେଇଯାଏସି। ଯେତ୍କି ବି ଆପଣ ଜିନିଷ୍ ଦଉନ୍ ଭଗବାନଙ୍କର, ତାକର୍ ସବୁ ଏ। ଆମେ ନିଜେ ଆମେ ଯେନ୍ ଯାହା ବି ଆମର୍ ପାଖେ ଅଛେ, ସବୁ ତାକର୍ ଦୟା ଏ। ତ ହେଥିର୍ଲାଗି ତାହାକୁ ଯାହା ଦେଲେ ବି କମ୍ ଏ। ତାକର୍ ଆଶୀର୍ବାଦଟା ଆମକୁ ଦରକାର, ଆଉ କିଛି ଦରକାର ନାଇଁନ। ଆମର୍ ପାଖେ ସବୁ ତାକର୍ ଦୟାରୁ ସବୁ ଅଛି। ଆଉ ଏଇଟା ବିହା ଚାଲିଛେ। ତାପରେ ଏଇଟା ସରାଦି ସରିଗଲା କି ଏଇଟା ଭିତରକେ ଆନି ଆସିଲେ ମହାପ୍ରଭୁକୁ, ମା ପାର୍ବତୀଙ୍କୁ ଭିତରକେ ଆନି ଆସିଲେ। ଇହାଦେ ତାଙ୍କୁ ଗୁଧାବେ, ବାଡ଼ୁଆ ପାଣିରେ ଗୁଧାବେ ଆଉ ତାକୁ ଶୃଙ୍ଗାର କରବେ। ଗୁଟେ ବିହା ହଉଥିବା ଗୁଟେ କନ୍ୟାର ଶୃଙ୍ଗାର ବିନା ସବୁ ଅଧୁରା ଏ। କେନ୍ସି ବି ନାରୀ ତାର୍ ସଜବାଜ ହଉଛେ ତାର୍ ବଡ଼୍ ଜିନିଷ୍, ସବୁଥିରୁ ବଡ଼୍ ଜିନିଷ୍ ଏ। ଯେତେ ସଜେଇ ହେବ ସେତ୍କି ସୁନ୍ଦର ଦିଶବ। ତ ସମସ୍ତେ ସଜେଇ ହେସନ୍। ଆଉ ଭଗବାନଙ୍କର ତ କାଣା କହେମା, କିଛି କହି ବି ନାଇନ, ଶବ୍ଦ ବି ନାଇନ। ଚାଲୁନ୍ ଦେଖମା, ଝିଅଟି ବିହା କଲେ ତ ହେନ୍ତିକରି ଗୁଟେ ଝିଅକେ ବିଦା କରା ନାଇଁ ହୁଏ, ତାର୍ ବହୁତ ତାହାକେ ସାମାନ ଦିଆହେସି। ସବୁ ପ୍ରଥା ଚାଲିଛେ ଏଇଟା। ସେଟାକେ କିଏ ଯୌତୁକ ବୋଲି କହୁ କି ଜାଣା ବି କହୁ, କିନ୍ତୁ ଏଇ ପ୍ରଥାଟା ଚାଲିଛେ। ଗୋଟେ ଝିଅକେ ଘରୁ ବଟାଲା ମାନେ ତାହାକେ ତାର୍ ସବୁ ସାମଗ୍ରୀ ଦିଆ ହେଇକି ତାହାକେ ବଟା ଯାଏସି। ଆଉ ଏଇଟା ଭଗବାନଙ୍କର ବିହାରେ ବୋଲିକରି ଖାଲି ମହାପ୍ରଭୁକୁ ଆନିକରି ବିହାଟେ କରି ବଟେଇ ନା ଦିଅନ୍। ସେଥିର୍ଲାଗି ଏଠାନେ ଗୋଟେ ମା ବାପା ଯେତ୍କି କରସନ୍ ହେତ୍କି ହିଁ କରାହେଇଛେ। ଦେଖୁନ୍, ତାର୍ ସାମାନ ଦେଖାମା। ଦେଖୁଛନ୍, ଦେଖ, ଗୋଟେ ପଲଙ୍ଗ ଏ, ସେଜ୍, ଆଉ ଏଇଟା ସାମାନ ମାନେ ସବୁ ଏଇଟା ପ୍ୟାକିଂ ହେଇକରି ଅଛେ।
ସବୁ ସାମାନ ଯେତେ ରୁଖା ହେଲା, ଯେତ୍କି ସାମାନ ଗୁଟେ ବିହାରେ ଲାଗ୍ସି, ଗୋଟେ ଝିଅକେ ବିହା କଲେ ବିଦା କଲା ବେଲେ ଖୁରିକିନା ବାକସରେ ଦେଖୁନ୍, ଦେଖଉଛେ ଆପଣମାନଙ୍କୁ। ସବୁ ସାମାନ ଦଉଛନ୍, ଯେତ୍କି ଜିନିଷ୍ ଦରକାର ପଡ଼୍ସି ସବୁ ଜିନିଷ୍ ଇଟା। ତାର୍ ବାହାରେ ଫେରି କପଡ଼ା ବି ଇଟା କପଡ଼ା ଯେତେ ସାମାନ ପାଟ ଓଢ଼ଣୀ ଯେତ୍କି ଜିନିଷ୍ ଲାଗ୍ସି, ଶାଢ଼ୀ ସବୁ ଦିଆହେଇଛେ। ଇଟା ହଉଛେ ସୁନାର ସାମାନ, ଯେତ୍କି ମା ପାର୍ବତୀଙ୍କୁ ଆଉ ଶିବଙ୍କୁ ଯେତ୍କି ଲାଗ୍ବା ସେତ୍କି ସାମାନ ସବୁ ଏଇଟା ବର ବରଲା ବେଲେ ବିଦା କଲା ବେଲେ ଯେତ୍କି ଦେବେ ଏ ସବୁ ସାମାନ ମାନେ ଦେଖୁନ୍। ଏଇଟା ତାକର୍ ଘରୁ ଏଇଟା ସବୁ କିଣିଛନ୍। ଆଉ ତାର୍ ବାହାରେ ସମସ୍ତେ ଯାହାର ଯେତ୍କି ସାମର୍ଥ୍ୟ ହେଲା ସେମାନେ ବି ସେତ୍କି ଉପହାର ହିସାବେ ଦେଇଛନ୍। ଯେନ୍ତା ବିହାଘର ଆସିଲେ ଦିଆଯାଏସି ସେନ୍ତା ସବୁ ସାମାନ। ଏଇଟା ମୁକୁଟ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ରୂପାର। ଏଇଟା ରୂପାର ସୁନାର ସାମାନ ସବୁ। ଏଇଟା କମରବନ୍ଦ ସବୁ ଜିନିଷ ଏଇଟା ଅନା ହେଇଛେ। ଆଉ ଯାହାର ଯେତ୍କି ସାମର୍ଥ୍ୟ ହେଲା ସେ ସେତ୍କି କରାଯାଏସି ଏଇଟା। ତ ସେ ହିସାବେ ସେମାନେ ଆଣିଛନ୍, ବହୁତ ଖୁସ୍ ସେମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ନୁ ତାମାନେ ସବୁ ଜିନିଷ ଏତ୍କି ଆରେଞ୍ଜମେଣ୍ଟ କରିପାରିଛନ୍ ଆଉ ଏତ୍କି ସାମାନ ଆଣିଛନ୍। ପଲଙ୍କଟା ବହୁତ ସୁନ୍ଦର ଦିଶୁଛେ, ଛୋଟିଆଟା ଗୋଟେ। ଆଉ ଦେଖମା ଆଉ କାଣା କାଣା ହେଇଛେ ଆରେଞ୍ଜମେଣ୍ଟ ଯେ ସବୁ ଜିନିଷ ମୁଇଁ ଆପଣଙ୍କୁ ଧୀରେ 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 ଦେଖାମି। ଚାଲୁନ୍ ଦେଖମା ଆଉ କାଣା କରାହେଇଛେ। ଦେଖୁନ୍ କେନ୍ତା ଥଣ୍ଡାର ବ୍ୟବସ୍ଥା ବି କରାହେଇଛେ ସମସ୍ତଙ୍କୁ ଜଲପାନ ଦେବାର୍ ଲାଗି। ଆଉ ଏଇଟା ସବୁ ଘରକେ ଆସିବେ ଯେନ୍ ଆସୁଛନ୍ ସମସ୍ତଙ୍କୁ ପ୍ରସାଦ ହିସାବେ ଭୋଗ ବି ଦିଆହଉଛେ, ସେଥିର୍ଲାଗି ଏଇଟା ବନା ହେଇଛେ ସବୁ ଜିନିଷ। ଦେଖୁନ୍ ଏଇଟା କରାହେଇଛେ, ଏଇଟା ସବୁ ବାହାର କରାହେଇଛେ ଜିନିଷଟା। ମାନେ ଝିଅଟେ ବିହା କଲେ ଗୋଟେ ବାପା ମା କେତେ ଚିନ୍ତାରେ ପଡ଼ିଯାଏସନ୍, କିନ୍ତୁ ଏମାନେ ବହୁତ ଖୁସି ଅଛନ୍ ଆମେ ବିହାଟେ କରୁଛୁଁ ବୋଲିକରି। ଆଉ ସବୁ ସୁବିଧା ସେ ହିସାବେ କରାହେଇଛେ, ସମସ୍ତେ ବହୁତ ଖୁସି ଅଛନ୍। ଏଇଟା ଟିକେ ଖାଲି ଟାଇମ୍ ହେଇଛେ। ଦେଖେଇଥିଲି ଏଇଟା କରାହଉଛି। ଦେଖୁନ୍ ୟାଦ ଟିକେ ଏଇଟା ଦୁଇପହରିଆ ଖାଲି ଟାଇମ୍ ହେଇଛେ ବୋଲେ ଟିକେ ସବୁଆଡ଼େ ଛିନା ଲାଗୁଛେ। ସନ୍ଧ୍ୟାରେ ଏଇଟା ବହୁତ ଭିଡ଼ ଜମ୍ବା। ଆଉ ଏଇଟା ରନ୍ଧା ସାରିଲେ ରାନ୍ଧାର ଆୟୋଜନ କରାହେଇଛେ। ଏଇଟା ଦେଖୁନ୍ ସମସ୍ତେ ସହଯୋଗ କରିକରି ସବୁ ଜିନିଷ କରୁଛନ୍ କେତେ ବଢ଼ିଆ ହିସାବେ। ଆଉ ଏଇଟା ତ ଦେଖା ହେଇଛେ ଆପଣମାନଙ୍କୁ, ଇଆଡ଼େ ଭୁଜି ହେଇଛେ, ବେଦି ଅଛେ। ଫେର୍ ରାତିରେ ଦେଖା, ସନ୍ଧ୍ୟାରେ ଦେଖାମା ଆଗକେ କେନ୍ତା କେନ୍ତା ହେଇଛେ ଯେ। ଆଉ ଦେଖୁନ୍ ଏଇଟା ମାମା ଦାଦା ଅଜା ତାକର୍ ଆଉ ମାମା ଦାଦା, ଏମାନେ ବହୁତ ପୁଣ୍ୟ କରିଥିଲେ, ମାନେ ପୂଜା ପାଠ ସବୁ ତାକର ଆରମ୍ଭ କରିଥିଲେ, ଯେନ୍ଥିର୍ ଲାଗି ତାକର୍ ପୁଅ ଝିଅ ମାନେ ଏତ୍କି ଭଗବାନଙ୍କ ପ୍ରତି ଏତ୍କି ଶ୍ରଦ୍ଧା ବାହାର କରିପାରିଛନ୍। ଆଉ ବାବାଙ୍କର ଫଟୋ ଦେଖୁନ୍, ବାବାଙ୍କର ବହୁତ ଭକ୍ତ ଏମାନେ, ବଡ଼ ଭକ୍ତ। ଆଉ ଦେଖୁନ୍ ଏଇଟା ପିନ୍ଧାନି କରବାର୍ ଲାଗି ଆସିଗଲେନ ଏଇଟା। ଆଉ ତାକୁ ବନ୍ଦେଇକରି ଭିତରକେ ନଉଛନ୍, ଏଇଟା ଗୋଡ଼ ଧୋଉଛନ୍, ଗୋଡ଼ ଧୋଇବାର୍ ଲାଗି ମାଇଟା ବଡ଼ ମାଇ। ଆଉ ଏଇଟା ସଜବଜ ସବୁ କରିଛନ୍ ବାହାରେ। ଆଉ ଯେନ୍ମାନେ ପିନ୍ଧା କରି ତାକୁ ବନ୍ଦେଇକରି ଭିତରକେ ନେବେ ଏଇଟା ସବୁ ସାମାନ। ଆଉ ଯେନ୍ମାନେ ଆଇଥିଲେ ତାହାକୁ ଏଇଟା ବଡ଼ ଦଲନୁ ଆଇଥିଲେ, ସମ୍ବଲପୁର ଠାକୁରପଡ଼ାରୁ ଏମାନେ ଆଇଥିଲେ। ଏଇଟା ଗୁପ୍ତେଶ୍ୱର ବାବାଙ୍କର ମାତା ପିତା ଯେନ୍ ହେଇଛନ୍ ତାକର୍ ତରଫରୁ ତାକର୍ ବନ୍ଧୁବାନ୍ଧବ ଯେନ୍ ସେମାନେ ଏଇଟା ବୟସ୍କମାନେ ସବୁ ପିନ୍ଧାନି କରବାର୍ ଲାଗି ଆଇଛନ୍ ଏଇଟା। ଆଉ ସମସ୍ତଙ୍କର ଗୋଡ଼ ଧୋଇବେ ଆଉ ଭିତରକେ ବନ୍ଦେଇକରି ନେବେ। ସବୁ ଜିନିଷ୍ ମାନେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା।
ଟିକେ ସାଇଡ୍ ହୁଅନ୍ତୁ।
ନୂଆ କିଛି ନୁହେଁ, କାଁ ହେଲେ ଆମେ ସବୁ ଜିନିଷ୍ ଏନ୍ତା ବିହାମାନଙ୍କୁ ଦେଖିକିରି ଯାଉଛୁ, କିନ୍ତୁ ବେଶୀ ଖୁସି ଏଥିର୍ଲାଗି ଲାଗୁଥିଲା ଯେ ଏଇଟା ଭଗବାନଙ୍କର ବିହାର ଆୟୋଜନ ବୋଲିକରି। ସମସ୍ତେ କେତେ ଖୁସ୍ ଅଛନ୍ ଆଉ ବହୁତ ଖୁସି ସହକାରେ ସମସ୍ତେ ଆସିଥିଲେ। ଆଉ ଏଇଟା ଦେଖୁନ୍, ଆମର୍ ଘରୁ ଏଇଟା ସନ୍ଧ୍ୟା ହେଇଗଲାନ ପୁରା, ଆମର୍ ଘରୁ ଏଇଟା ଆସିଛନ୍ ଲିପନ ଭାଇ, ମୋର୍ କାକାର ପୁଅ ଏଇଟା। ମୋର୍ ମା ଘରେ ବି ଏବେ ଆଇଛନ୍ ଏଇଟା। ମୋର୍ ମା ଏଇଟା, ମୋର୍ ବଡ଼ ଝିଅ ମାନେ ଖୁଡ଼ି, ବଡ଼ ଖୁଡ଼ି ମୋର୍ ମା ସେଟା। ଆଉ ଏଇଟା ମୋର୍ ମଝିଆ ଖୁଡ଼ି, ମୋର୍ ସାନ ଖୁଡ଼ି। ଏଇଟା ଆମ ବୋଲେ ମୋର୍ ବାପା ଘରେ ଚାରି ଭାଇ ଏ, ତ ଚାରି ଜଣ। ଏଇଟା ଦେଖୁନ୍ ସମସ୍ତେ ଆଇଥିଲେ ଆମର୍ ଘରୁ।
ଏନେ ଆସିଲେ କିଟା ଦର୍ଶନ କରବାର୍ ଲାଗି ସେନ୍କେ ଯାଉଛନ୍। ଇଟା ମୁଇଁ କହୁଥିଲି ଯେନ୍ ବାଡ଼ୁଆ ପାଣିରେ ଗୁଧେଇକରି ତାଙ୍କୁ ସାହାଯ୍ୟ କରିବେ ବୋଲିକରି ମା'ଙ୍କର୍ ଏଇଟା କରୁଛନ୍, ତାଙ୍କୁ ଶୃଙ୍ଗାର କରୁଛନ୍, ଏଇଟା ସବୁ ପିନ୍ଧଉଛନ୍। ଆଉ ଏଇ ଟାଇମ୍ରେ ମା ପାର୍ବତୀଙ୍କୁ ଯେନ୍ ଅଳତା ଲଗେଇଥିଲେ, ସିନ୍ଦୁର ଲଗେଇଥିଲେ, ଏଇଟା ସବୁ ସମସ୍ତଙ୍କୁ ମାଖବାର୍ ଲାଗି ଦଉଥିଲେ ସେଠାନେ ଭଲ୍ ଏ ବୋଲି। ଆମେ ସମସ୍ତେ ମାଖଲୁ ସେଟା, ସେ ପାଦେ ଅଳତା ଲଗାଲୁ ଆଉ ମୁଣ୍ଡେ ତାଙ୍କର ସିନ୍ଦୁରକେ ଲଗାଲୁ। ତାଙ୍କର ଚୁଡ଼ି ଯେନ୍ଟା ଚୁଡ଼ି ମାନେ ପିନ୍ଧେଇଥିଲେ ଆଗ ଯେନ୍ ପିନ୍ଧିଥିଲେ, ଯେତିକି ଏକ୍ସଟ୍ରା ଥିଲା ସେଟା ବି ସମସ୍ତଙ୍କୁ ପଟେ ପଟେ ଦେଲେ, ସମସ୍ତେ ପିନ୍ଧଲେ। ଆଉ ଏଇଟା ନୂଆ କପଡ଼ା ଯେନ୍ ସବୁ ଏଇଟା ମାଆଙ୍କୁ ପିନ୍ଧଉଛନ୍। ଏଇଟା ସଜାବେ, ତାରପରେ ମାଆଙ୍କୁ ସାଜସଜ୍ଜା କରିକି ରଖିଦେବେ, ବରାତି ଆସିବେ ବୋଲିକରି ରେଡ଼ି କରି ରଖିଦେବେ। ଶୃଙ୍ଗାର କରିକରି ଦେଖୁନ୍ କେତେ ସୁନ୍ଦର ଦିଶଛନ୍ ମା ପାର୍ବତୀ। ବହୁତ ଭିଡ଼ ଥିଲେ ଏହା ଦେଖବାର୍ ଲାଗି, ହେଟା ମାଆଙ୍କୁ ଦେଖବାର୍ ଲାଗି। ତାଙ୍କ ନୂଆ ରୂପରେ ମାନେ ସଜେଇ ହେଇକରି ସମସ୍ତେ ସୁନ୍ଦର ଦିଶନ୍। କେନ୍ସି ବି ନାରୀ ଯଦି ସଜେଇ ହେଇଗଲା, ତାର୍ ରୂପ ଆହୁରି ବଢ଼ିଯାଏସି। ଆଉ ମାଆଙ୍କରଟା ତ କାଣା କହେମା, ତାର୍ ଶବ୍ଦ ନାଇନ। ଆଉ ଆଜିର ଭିଡ଼ିଓଟା ଏତ୍କି ଏ, ରହୁଛୁଁ, ଆଗ୍କେ ଫେର୍ ଦେଖ୍ମା।